ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ହାରିଲା ଇଂଲଣ୍ଡ। ଇଂଲଣ୍ଡକୁ 8 ୱିକେଟ୍ରେ ପରାସ୍ତ କଲା ଶ୍ରୀଲଙ୍କା। ଲାହିରୁ କୁମାର ହାତେଇଲେ ମ୍ୟାନ୍ ଅଫ୍ the match. ଗୁରୁବାର ଦିନ ଶ୍ରୀଲଙ୍କା ଇଂଲଣ୍ଡ ଦଳକୁ 8 ୱିକେଟ୍ରେ ପରାସ୍ତ କରିଛି। ଶ୍ରୀଲଙ୍କା ଇଂଲଣ୍ଡକୁ 8 ୱିକେଟ୍ରେ ପରାସ୍ତ କରି ବିଶ୍ୱକପ୍ରେ ଦ୍ୱିତୀୟ ବିଜୟ ହାସଲ କରିଛି। 25.4 ଓଭରରେ ଲକ୍ଷ୍ୟ ହାସଲ କରି ଶ୍ରୀଲଙ୍କା ଏକ ବଡ଼ ବିଜୟ ହାସଲ କରିଛି। ଲାହିରୁ କୁମାର ମ୍ୟାନ୍ ଅଫ୍ the match ହୋଇଛନ୍ତି। ଶ୍ରୀଲଙ୍କା ବର୍ତ୍ତମାନ ପାଞ୍ଚଟି ମ୍ୟାଚ୍ରୁ 4 ପଏଣ୍ଟ ପାଇଛି। ଶ୍ରୀଲଙ୍କା ପାଞ୍ଚଟି ମ୍ୟାଚ୍ ମଧ୍ୟରୁ ଦୁଇଟି ଜିତିଛି, ଯେତେବେଳେ କି ତିନୋଟିରେ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଲା। ଏଥିସହିତ ଏହି ଆଭିମୁଖ୍ୟ ସହିତ ଇଂଲଣ୍ଡର ସମସ୍ୟା ବୃଦ୍ଧି ପାଇଛି। ଗତ ପାଞ୍ଚଟି ମ୍ୟାଚ୍ ମଧ୍ୟରୁ ଚାରିଟିରେ ଇଂଲଣ୍ଡ ଦଳ ପରାଜୟର ସମ୍ମୁଖୀନ ହୋଇଛି। 157 ରନ୍ ଟାର୍ଗେଟକୁ ପିଛା କରି ଶ୍ରୀଲଙ୍କା ଭଲ ଆରମ୍ଭ କରିଥିଲା। କୁଶଲ ପେରେରା ଏବଂ ଅଧିନାୟକ କୁଶଲ ମେଣ୍ଡିସ୍ ଶୀଘ୍ର ବାହାରକୁ ଯାଇ ପ୍ୟାଭିଲିୟନକୁ ଫେରିଥିଲେ। କିନ୍ତୁ ପଥୁମ ନିଶଙ୍କା ଏବଂ ସାଦିରା ସମରବିକ୍ରମା ଦଳର ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ସମୟ ମଧ୍ୟରେ ଉଭୟ ବ୍ୟାଟ୍ସମ୍ୟାନ୍ ମଧ୍ୟ ସେମାନଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ଉଭୟଙ୍କ ଶକ୍ତିଶାଳୀ ବ୍ୟାଟିଂ ଯୋଗୁଁ ଶ୍ରୀଲଙ୍କା ସହଜରେ 8 ୱିକେଟ୍ ନେଇ ମ୍ୟାଚ୍ ଜିତିଥିଲା। ଏହି ବିଜୟ ସହିତ ଶ୍ରୀଲଙ୍କା ଦଳର ସେମିଫାଇନାଲରେ ପ୍ରବେଶ କରିବାର ଆଶା ମଧ୍ୟ ଜୀବନ୍ତ ରହିଛି। ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ମାନେ ପୁଣି ଥରେ ନିରାଶଜନକ ପ୍ରଦର୍ଶନ କରିଥିଲେ। ଇଂଲଣ୍ଡ ଟସ୍ ଜିତି ଶ୍ରୀଲଙ୍କା ବିପକ୍ଷରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଇଂଲଣ୍ଡରୁ ଏକ ବଡ଼ ସ୍କୋର ଆଶା କରାଯାଉଥିଲା, କିନ୍ତୁ ସମଗ୍ର ଇଂଲଣ୍ଡ ଦଳ 156 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଏହି ବିଶ୍ୱକପ୍ରେ ଇଂଲଣ୍ଡ କ୍ରମାଗତ ଭାବରେ ନିରାଶଜନକ ପ୍ରଦର୍ଶନ କରୁଛି। ଦଳକୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏକ ବଡ଼ ବ୍ୟବଧାନରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଥିସହିତ ଆଫଗାନିସ୍ତାନ ଦଳ ମଧ୍ୟ ଇଂଲଣ୍ଡକୁ ପରାସ୍ତ କରିଥିଲା। ଏହି ପରାଜୟ ପରେ ଇଂଲଣ୍ଡ ସେମିଫାଇନାଲରେ ପ୍ରବେଶ କରିବା ପ୍ରାୟ ଅସମ୍ଭବ ହୋଇପଡ଼ିଛି। Report, ରାଇଜିଙ୍ଗ ଓଡ଼ିଶା।